ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ନର୍ସରୀ ଯାଇଥିଲି ଆଉ ନର୍ସରୀରୁ କିଛି ଗଛ ନେଇକି ଆସିଛି। ବେଶୀ କିଛି ଗଛ ଆଣିନି, ଛୋଟ ସପିଂ କରିଛି। ଶୀତଦିନ ପାଇଁ ଗଛ ସବୁ ତ ବହୁତ ଦିନ ପୂର୍ବରୁ କିଣା ସରିଛି, କିନ୍ତୁ ସବୁ ଛୋଟ ଛୋଟ ଚାରା କିଣା ହେଇଥିଲା। ଆଉ ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି, ସେବତୀର ମୋର ଫୁଲ ବାହାରିଲା ପରେ କ'ଣ ସବୁ କଲର୍ ବାହାରୁଛି ଦେଖିକି ତାପରେ ମୋତେ ସେବତୀର ଆଉ କିଛି ଗଛ କିଣିବାକୁ ପଡ଼ିବ। ବର୍ତ୍ତମାନ ମୋର ବଗିଚାରେ ସେବତୀର ସବୁ ଫୁଲ ଗୁଡ଼ିକ ଫୁଟିଗଲାଣି ଆଉ 5ଟି କଲର୍ର ଫୁଲ ବାହାରିଛି। ସେଥିରେ ହଳଦିଆ କଲର୍ ସେବତୀ ଜମା ବି ନାହିଁ। ସେଥିପାଇଁ ମୁଁ ଆଜି ନର୍ସରୀ ଯାଇଥିଲି କିଛି ନୂଆ ସେବତୀ ଫୁଲ ପାଇବା ଆଶାରେ ଏବଂ କିଛି ନୂଆ ଗୋଲାପ ଗଛ ଆଶାରେ ମୁଁ ନର୍ସରୀ ଯାଇଥିଲି। ଯାହା ବି ହେଉ, କିଛି ମୋତେ ମୋ ମନ ପସନ୍ଦର ଗଛ ମିଳିଗଲା। ମୁଁ ଆଉ ଗୋଟିଏ ଛୋଟିଆ ସପିଂ କରିଛି। ଦେଖନ୍ତୁ, ମୁଁ ସେବତୀ ଗଛ ହିଁ ନେଇକି ଆସିଛି। ଇଏ ଗୋଟିଏ କଲର୍ ସେବତୀ ଗଛ ନେଇକି ଆସିଛି। ୟା ପାଖୁଡ଼ା ଗୁଡ଼ିକ ଏମିତି ବଡ଼ ବଡ଼, ଆଉ ମୋତେ ଲାଗୁଛି ଗୋଟେ ବଡ଼ ଭେରାଇଟି ସେବତୀ, କିନ୍ତୁ ଗଛଟି ତ ବହୁତ ଛୋଟ ଅଛି। ଆଉ ଗୋଟିଏ ଇଏ ହଳଦିଆ କଲର୍ ସେବତୀ। ବର୍ତ୍ତମାନ ମୋ ବଗିଚାରେ ଯାହା କିଛି ସେବତୀ ଗଛ ଫୁଲ ବର୍ତ୍ତମାନ ବାହାରିଛି, ହଳଦିଆ ଫୁଲ ସେଥିରେ ନାହିଁ। ତେଣୁକରି ବର୍ତ୍ତମାନ ନର୍ସରୀ ଗଲେ ଯେଉଁ ଗଛ ଗୁଡ଼ିକ ନର୍ସରୀରେ ମିଳିବ, ସେଥିରେ ଫୁଲ ଫୁଟିକି ଥିବ, ତା ଅନୁସାରେ ଆମେ କଲର୍ ଦେଖିକି ଗଛ କଲେକ୍ସନ୍ କରିପାରିବା। ଆଉ ଇଏ ଗୋଟିଏ ମୁଁ ଗୋଲାପ ଗଛ ନେଇକି ଆସିଲି। ଏଇ କଲର୍ ଫୁଲଟି ମଧ୍ୟ ବହୁତ ଆଗରୁ ଖୋଜୁଥିଲି, ଆଉ ଯାହା ହଉ ଆଜି ମୋତେ ମିଳିଗଲା। ଆଉ ଇଏ ଗୋଟିଏ ପିଙ୍କ କଲର୍ର ଗୋଲାପ ଗଛ, ହ୍ୱାଇଟ୍ ପିଙ୍କ ଏମିତି ମିକ୍ସ କଲର୍ ହେଇକି ବହୁତ ସୁନ୍ଦର ଲାଗୁଛି। ଗୋଲାପ ଗଛ ତ ମୋ ପାଖରେ ବହୁତ ସାରା ଅଛି, ଆପଣମାନେ ଦେଖିଥିବେ। ଯିଏ ବି ମୋ ଭିଡ଼ିଓ ପ୍ରଥମରୁ ଦେଖୁଥିବେ, କେବଳ ଦେଶୀ ଗୋଲାପ ଲାଲ ଆଉ ଧଳାର ଦୁଇଟି କଲର୍ର ପ୍ରାୟ 15-20ଟି କୁଣ୍ଡରେ ଲାଗିଛି। କିନ୍ତୁ ମୁଁ ବର୍ତ୍ତମାନ କିଛି କିଛି ହାଇବ୍ରିଡ଼୍ ଗୋଲାପ ଗଛ କଲେକ୍ସନ୍ କରୁଛି। ୟା ପୂର୍ବରୁ ଦୁଇଟି ଆଣିଥିଲି, ଗୋଟିଏ ହଳଦିଆ ଆଉ ଗୋଟିଏ ଅରେଞ୍ଜ କଲର୍। ବର୍ତ୍ତମାନ ଆଜି ଦୁଇଟି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଫୁଲ। ନର୍ସରୀ ଗଲା ମାନେ ତ ନିଶ୍ଚୟ କିଛି ଗଛ ନେଇକି ଆସିବାକୁ ଇଚ୍ଛା ହେବ। ତା ଛଡ଼ା ବର୍ତ୍ତମାନ ଯେହେତୁ ଫୁଲ ଗୁଡ଼ିକ ଫୁଟିକି ଅଛି, ତେଣୁ ଦେଖିଲେ ବହୁତ ଭଲ ଲାଗୁଛି। ଆଉ ଯେଉଁ କଲର୍ ଫୁଲ ନାହିଁ, ସେ କଲର୍ ଫୁଲ ନିଶ୍ଚୟ ଦେଖିଲେ ଆଣିବାକୁ ଇଚ୍ଛା ହେବ। ଗଜାନିଆର ତ ମୁଁ ଦୁଇଟି ଗଛ ଆଣିଥିଲି, ଗୋଟିଏ ପିଙ୍କ କଲର୍ ଆଉ ଗୋଟିଏ ହଳଦିଆ କଲର୍। ଦୁଇଟାକର ଫୁଲ ମଧ୍ୟ ବାହାରିଗଲାଣି। ଆଉ ଇଏ ଗୋଟିଏ ରେଡ଼୍ କଲର୍ ଗଜାନିଆ ମୁଁ ନେଇକି ଆସିଲି। ତାପରେ ଇଏ ଗୋଟିଏ ଆଷ୍ଟର ଗଛ, ଆଷ୍ଟର ମଧ୍ୟ ଦୁଇଟି ଆଣିଥିଲି, ଗୋଟିଏ ପିଙ୍କ କଲର୍ ଆଉ ଗୋଟେ ଭାଓଲେଟ୍ କଲର୍। ଆଉ ଇଏ ହ୍ୱାଇଟ୍ କଲର୍ର ଫୁଲର ଆଷ୍ଟର ଗଛଟି ଦେଖିଲି। ତାପରେ ପ୍ୟାଞ୍ଜିର ବି ମଧ୍ୟ ଦୁଇଟି ଆଣିଥିଲି, ଗୋଟିଏ ହେଉଛି ଡିପ୍ ଭାଓଲେଟ୍ କଲର୍ ଆଉ ଗୋଟିଏ ୟେଲୋ କଲର୍। ଆଉ ପ୍ୟାଞ୍ଜିର ଏଇ ଗଛଟି ନେଇକି ଆସିଲି। ଯାହା ସବୁ ମୁଁ ଗଛ ନେଇକି ଆସିଥିଲି, ସବୁଥିରୁ ଦୁଇଟା ଲେଖା ନେଇକି ଆସିଥିଲି, ଆଉ ସବୁଥିରେ ମୋର ଫୁଲ ବି ଫୁଟିଗଲାଣି। ତେଣୁକରି ଏଇ ରଙ୍ଗର ଫୁଲ ଗୁଡ଼ିକ ତ ନଥିଲା, ଯେହେତୁ ଇଏ ନର୍ସରୀ ଫୁଲ ଫୁଟିକି ଅଛି ଦେଖିଲି, ଲୋଭ ତ ସମ୍ଭାଳି ହେବନି, ତେଣୁକରି ଏଇ ତିନୋଟି ଗଛ ନେଇକି ଆସିଲି। ନର୍ସରୀରେ ବହୁତ ସୁନ୍ଦର ସୁନ୍ଦର ଡବଲ୍ ପିଟୁନିଆ ଗଛ ଥିଲା, କିନ୍ତୁ ମୁଁ ସେସବୁ କିଛି ଆଣିନି। ତା ଛଡ଼ା ବଗିଚାରେ ମଧ୍ୟ ମୋର ଜାଗା ବି ନାହିଁ। ଗୋଲାପ ଗଛ ଦୁଇଟି ବର୍ତ୍ତମାନ ମୁଁ ଲଗେଇ ନେଲି, ଆଉ ଏଇ ସେବତୀ ଗଛ ଦୁଇଟି ମଧ୍ୟ ଲଗେଇ ନେଲି। ଗୋଲାପ ଗଛରେ ମୁଁ ମାଟିରେ ତା'ର କିଛି ଗୋବର ଖତ, କିଛି ଚା ପତି, କିଛି ନିମ୍ବ ପିଡ଼ିଆ ଏମିତି ଦେଇକି ଲଗେଇ ନେଇଛି। ଆଉ ସେବତୀ ଗଛରେ କିଛି ଗୋବର ଖତ ଏବଂ କିଛି ସୋରିଷ ପିଡ଼ିଆ, କିଛି ନିମ୍ବ ପିଡ଼ିଆ ଏମିତି ଦେଇକି ଲଗେଇ ନେଇଛି। ବର୍ତ୍ତମାନ ଯେହେତୁ ଭଲ ଭାବରେ ଥଣ୍ଡା ପଡ଼ୁଛି, ରାତିରେ ବହୁତ ସୁନ୍ଦର ଭାବରେ କାକର ପଡ଼ୁଛି, ତେଣୁକରି ଗୋଲାପ ଗଛ ଗୁଡ଼ିକ ବର୍ତ୍ତମାନ ଲଗେଇ ନେଲେ ସିଏ ଅତି ସୁନ୍ଦର ଭାବରେ ବଢ଼ିବ ଏବଂ ତା'ର ଗ୍ରୋଥ୍ ଭଲ ହେବ। ତା ଛଡ଼ା ସେବତୀ ଗଛ ଗୁଡ଼ିକ ବର୍ତ୍ତମାନ ନୂଆ ନୂଆ ଫୁଲ ଫୁଟିବା ଆରମ୍ଭ ହେଉଛି, ବହୁତ ଗୁଡ଼ିଏ ଗଛରେ ଫୁଲ ଫୁଟିବା ଆରମ୍ଭ ହେଉଛି। ତେଣୁକରି ମୁଁ ତାକୁ ଯଦି ଭଲ ଭାବରେ ଖତ ସାର ଦେଇକି ଲଗେଇ ନେବି, ହୁଏତ ୟାର ଗ୍ରୋଥ୍ ମଧ୍ୟ ଆଗକୁ ବହୁତ ଭଲ ହେବ। ସେଥିପାଇଁ ଗଛ ଗୁଡ଼ିକ ମୁଁ ଅତି ଶୀଘ୍ର ଲଗେଇ ନେଲି। ଗୋଲାପ ଗଛର ଦାମ ଗୋଟିକୁ ମୋତେ 80 ଟଙ୍କା ପଡ଼ିଲା ଏବଂ ଅନ୍ୟ ସବୁ ଗଛ ଗୁଡ଼ିକର ଦାମ ପ୍ରତ୍ୟେକର ଦାମ 30 ଟଙ୍କା। ସେବତୀ ଗଛ ମୁଁ ବର୍ତ୍ତମାନ ଆଣିବାର କାରଣ, ଇଏ ଆସନ୍ତା ବର୍ଷକୁ ମୋର ଗଛ ଗୁଡ଼ିକ ରହିଯିବ ଏବଂ ଆସନ୍ତା ବର୍ଷ ଏଥିରୁ ମୁଁ ଅନେକ ଗୁଡ଼ିଏ ଗଛ କରିପାରିବି। ତା ଛଡ଼ା ଗଛ ଦୁଇଟି ଦେଖନ୍ତୁ ହେଲ୍ଦି ମଧ୍ୟ ଅଛି, ଦେଖି ମୋତେ ବହୁତ ଭଲ ଲାଗିଲା। ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋଟିଏ ଲାଇକ୍ କରନ୍ତୁ, ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକିନା ଚ୍ୟାନେଲକୁ ଆଗକୁ ବଢ଼ିବାକୁ ହେଲେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆସନ୍ତୁ, ଏଇଭଳି ଭାବରେ ଗଛ ଲଗାଇବା, ଆମ ପରିବେଶ ସବୁଜ ସୁନ୍ଦର ହରାଭରା କରିବା ଏବଂ ଅମ୍ଳଜାନର ସୃଷ୍ଟି କରିବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାର ମଙ୍ଗଳ ହେଉ।